ନମସ୍କାର। ଷ୍ଟୋରିଟି ହେଉଛି ଶାଶୁ ବୋହୂ ଉପରେ ଅତ୍ୟାଚାର କରୁଥିଲା, ସେଇ ବୋହୂ ପାଇଁ ଆଜି ଝିଅର ଜୀବନ ବଞ୍ଚିଲା। ଏକ ମର୍ମସ୍ପର୍ଶୀ କାହାଣୀ। ଷ୍ଟୋରିଟି ଶୁଣନ୍ତୁ। ହଇଲୋ ଏଇ ବଉଁଶ ଖାଇ, ତତେ ମରଣ କେଉଁଠି ହେଉନାହିଁ? ତୋ ବାପ ଘରୁ କ'ଣ ସାଉଁଟି ଆଣିଥିଲୁ ଲୋ? ଚାଉଳ ପୋଷେ ପୋଷେ ଏଇ ଅଲେକ୍ଷଣା କର୍ମକଢ଼ିଆ ଭିକାରୀ ଗୁଡ଼ାଙ୍କୁ ନେଇକି ବାଣ୍ଟୁଛୁ। ମାଇପି ଛୁଆ ଯୋଡ଼ିଏ ଜନ୍ମ ଦେଇଛୁ, ଆଗକୁ ମୋ ଗେଲ ବସର ପୁଅଟା କେଡ଼େ ଦହଗଞ୍ଜ ହେବ। ମରିବା ଯାଇ କ'ଣ ସବୁ ବୁଝାଉଥିବେ ରେ ବଉଁଶ ଖାଇ? ସାଇତିବା ଲାଗି କିଛି ରଖିବୁ ନା ନାହିଁ? ଯା ଯା, ସେ ଚାଉଳ ତକ ନେଇ ଭିତରେ ରଖେ। ଏ ଦେଖେ କେମିତି ମନେ ମନେ ଗରଗର ହେଇଯାଉଛି। ମରଦତା ଯଦି ବହେ ଆଣି ଏ ଘରେ ଓଜାଡ଼ି ଦେଉଥାନ୍ତା, ମୁହଁ ଉଠାଇ ଜବାବ ଦିଅନ୍ତାଣି। ମୋ କପାଳ ଫଟା, କେଉଁ ଅଲକ୍ଷଣା ମୁହୂର୍ତ୍ତରେ ଏଇଟାକୁ ଏ ଘରକୁ ବୋହୂ କରି ଆଣିଥିଲି କେଜାଣି। ଏ ହତଭାଗା ବୁଢ଼ାବୁଢ଼ୀଙ୍କ ମୁହଁରେ କିଏ ନିଆଁ ଦେବ? ଆଉ ତୁ ଏମିତି କଟମଟ ହୋଇ କବାଟ ପାଖରେ ଚାହିଁଛୁ କ'ଣ କିରେ ମରମଜଳା? ଯା ଏଠାରୁ। ଆଉ ଦିନେ ଏ ଦୁଆର ବନ୍ଧରେ ଦେଖିବି ଯଦି ବହେ ଛେଚିବି। ଅଳ ପଇସା କେଉଁଠିକାର। ଏମିତିକା ଝାଞ୍ଜି ପିଠା ଗାଳିରେ ଯମ ବି ପଳାୟନ କରିବ। ବିଚରା ବୃଦ୍ଧ ଭିକାରୀଟା ଆଗ ଘରକୁ ଯିବ ବା କ'ଣ? ସେଠାରୁ ଗୋଟିଏ ନିଶ୍ୱାସରେ ପଡ଼ି ଉଠି ଛୁ। ସେତେବେଳକୁ ଘରର ମୁଖ୍ୟ କବାଟ ଖଣ୍ଡିକ ବନ୍ଦ ସରିଥିଲା। ଭିତର ପଟରୁ ଶୁଭିଲା, ଥାଉ ସେତିକି ସେ ସକେଇ ହେବା, ଯା ଆଗ ରୋଷେଇ କରେ। ସେପଟରୁ ତୋ ଶ୍ୱଶୁର ଲେଉଟିବା ଆଗରୁ ସବୁ ଯୋଗାଡ଼ ଯେପରି ସରିଥିବ। ଆତ୍ମଜା ସେ ଘରକୁ ବୋହୂ ହେଇ ଆସିବା ଦିନଠାରୁ ନିତି କିଛି ନା କିଛି ଗଞ୍ଜଣା ସହେ। ନଣନ୍ଦଟା ବାହା ହୋଇ ଗଲା ଦିନଠାରୁ ଏହା ଆହୁରି ଆହୁରି ବଢ଼ିଛି। ଆହୁରି ଗୋଟିଏ ଛୁଆ ଜନ୍ମ କରେ, ଖର୍ଚ୍ଚ ଉଠାଇବା ଭଲା କିଏ? ବୋଉ କଷ୍ଟେ ମଷ୍ଟେ ଚଲାଉଛି। ସେ ଚୁପ୍ ରହେ। ଭଲ ରୋଜଗାରିଆ ପୁଅ କହି ବାହାଟା ସିନା କରି ଏ ଘରକୁ ତାକୁ ନେଇ ଆସିଥିଲେ, ପଛରେ ଠକିଛନ୍ତି ବୋଲି ଜଣାପଡ଼ିଲା। ବାପା ଆଜି ନିରୁପାୟ। ଶ୍ୱଶୁରଙ୍କ ରୋଜଗାରଟା ଜାଣ ଏ ଘରକୁ ସମ୍ଭାଳିଛି। ଗୁଡ଼ାଏ ପାଠ ପଢ଼ିଥିଲେ କ'ଣ ହେବ? ତା ସ୍ୱାମୀ ବାହା ହୋଇ ଆସିବା ଦିନଠାରୁ 5 ସରିକି ଚାକିରି ବଦଳାଇ ସାରିଲେଣି। ବେସରକାରୀ ବ୍ୟବସ୍ଥା ହିଁ ଖରାପ। ସ୍ୱାମୀର ନିରାଶ ମୁହଁଟିକୁ ଦେଖି ଆତ୍ମଜା ନୀରବ। ଆତ୍ମଜା ଉଚ୍ଚ ଶିକ୍ଷିତ, ଶିକ୍ଷିତ ହେବାର ସୁଖକୁ ପାଇପାରିଲା ନାହିଁ। ଅବଶ୍ୟ ଉତ୍ତୀର୍ଣ୍ଣ ପରେ ବୃତ୍ତିଟି ଲାଗି ଚେଷ୍ଟା କରିଥିଲା, ଭାଗ୍ୟ ଚାହିଁଲା ନାହିଁ। ଅସୁମାରୀ ତା ସ୍ୱପ୍ନକୁ ତା ନିୟତି ଛଡ଼ାଇ ନେଇଛି। ବୁଝେ ତା ପରିସୀମାର ଆଜି ସୀମିତ। ଏ ଘରର ମର୍ଯ୍ୟାଦାରେ ତିଳେ ହିଁ ଦାଗ ଲଗାଇବ ନାହିଁ। ସେଇ ପ୍ରତିଶ୍ରୁତିରେ ରଜୁରେ ବନ୍ଧା କର୍ତ୍ତବ୍ୟ ତୁଲାଇବ। ହାତ ଧରିଥିବା ମରଦଟା ପରିବାରର ମର୍ଯ୍ୟାଦାକୁ ଚାହିଁ ସାମାନ୍ୟତମ ସୁର ଉଠାଇବାକୁ ଚାହେଁନି। ଆଜି ସିନା ସେ ଦୁସ୍ଥିତିରେ ଗତି କରୁଅଛି, ଆସନ୍ତା ସମୟ ହୁଏତ ବଦଳିବ ବୋଲି ବିଶ୍ୱାସ ନିଜକୁ ବାରମ୍ବାର ବୁଝାଏ। ସୂର୍ଯ୍ୟାସ୍ତ ଓ ଉଦୟର ସୀମାବଦ୍ଧ ସମୟକୁ ଥିରି ଥିରି ପଚାରି ବସେ। ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହେଁ। ତେବେ ଏହାର ଉତ୍ତର ଦେବ କିଏ? ସମୟ ନା ସେ ନିଜେ? ଅଭିଆଡ଼ି ସମୟର ସେ ଅଫୁରନ୍ତ ସ୍ୱପ୍ନ ସବୁ ମଳିନ। ତା ଆକାଶରେ ନାହିଁ ମେଘର ମେଖଳା, ନା ଆତ୍ମପ୍ରଶମନର ବିଚ୍ଛୁରିତ ଇନ୍ଦ୍ରଧନୁ। ଘର ଝଞ୍ଝଟରୁ ସାମାନ୍ୟ ବୃତ୍ତି ପାଇଲେ ତା ଖିଆଲି ମନ ତାକୁ ଡାକିନିଏ ଦୁଇ ମହଲାର ଛାତ ଉପରକୁ। କୁଣ୍ଡର ଗଛ ସବୁକୁ ପାଣି ଦିଏ। ଫୁଲମାନଙ୍କ ସଙ୍ଗେ ନିସଙ୍ଗତାର ସମୟକୁ ପ୍ରତିଦିନ ବାଣ୍ଟେ। ଘର ଚତୁଃପାର୍ଶ୍ୱ ସବୁ ଜିମା ଭରା ବାହାରର ଖିଚିରି ମିଚିରି ଶବ୍ଦ ସବୁକୁ ନିରେଖି ନିରେଖି ଦେଖେ। ଦୂର ଗଛ ଉହାଡ଼ ଥିବା ପକ୍ଷୀଙ୍କ ବସାକୁ ପ୍ରଫୁଲ୍ଲତା ଭରା ଚାହାଣି ପାରେ। ଏସବୁକୁ ତାକୁ ଭଲ ଲାଗେ। ପକ୍ଷୀଗୁଡ଼ିକ ସତରେ କେଡ଼େ ସୁନ୍ଦର, ସ୍ୱାଧୀନ। ମିଳିମିଶି ସଜାଡ଼ନ୍ତି ନିଜ ନୀଡ଼, ଖେଳି ବୁଲନ୍ତି ଏ ଡାଳରୁ ସେ ଡାଳ। ଜୀବନକୁ ଜୀବନ୍ତ ଭାବି ଜୀଇଥାନ୍ତି। ଜୀବନଟା ଯେ ଏପରି ହେବ କଳ୍ପନାତୀତ ଥିଲା। ଆଜିକାଲି ଆଉ ସେଇ ଖିଆଲି ସ୍ୱପ୍ନଗୁଡ଼ାକୁ ଆହ୍ୱାନ କରୁନାହିଁ। ସ୍ୱପ୍ନ ବି ଆସିଲେ ସେ ଚିଇଁକି ଉଠି ପଡ଼ିଥାଏ। ଏଗୁଡ଼ାକ ତା ଲାଗେ ଅମୂଳକ। ସେ ବିବାହ ବେଦୀରେ ପ୍ରତିଶ୍ରୁତି ଗୁଡ଼ାକ ଏକ ପରମ୍ପରା ଯାହା, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ ଏକ ବିଧି ପର୍ବ। ଅସଲ ଜୀବନର ପ୍ରବେଶର ରୂପରେଖ ଭିନ୍ନ, ଯେଉଁଠି ଅସଂଖ୍ୟ ଅନସୂର୍ଯ୍ୟ କାର୍ଯ୍ୟକୁ କୋଳାଗ୍ରତ କରି ରଖିବାକୁ ହୁଏ, ରୋମାଞ୍ଚହୀନ। ମଣିଷଟାର ହାତ ଧରିଥିଲି ବୁଲିବାକୁ ତାକୁ ଅଦ୍ୟାବଧି ସୁଯୋଗ ଜୁଟିଲା ନାହିଁ। ବଧୂ ସାଜି ଆସିବା ଦିନଠାରୁ ଚୌକାଠ ଡେଇଁନି। ସେ ତକିଆରି ଆସନ୍ତି, ନୀରବରେ ତା ଆଖିରେ ଆଖି ମିଶାନ୍ତି, ସମସ୍ତ ଅବ୍ୟକ୍ତକୁ ବୁଝିପାରନ୍ତି। ତାକୁ ତାଙ୍କ ବାହୁ ବନ୍ଧନରେ ଜାବୁଡ଼ି ଧରି ସାନ୍ତ୍ୱନା ଭରନ୍ତି। ତାଙ୍କ ଆଖି ଛଳଛଳର ବିବଶତାକୁ ସେ ଠିକ୍ ବୁଝିପାରେ। ସତେକି ପ୍ରତିବାଦ କରିବାରୁ ବାରଣ ନିମନ୍ତେ ତାଙ୍କ ହୃଦୟରୁ ଜଣାଇଥାନ୍ତି। ବନ୍ଧା ଛନ୍ଦା ଏ ଜୀବନର ସେଇ ମଧୁର ମୁହୂର୍ତ୍ତ ଗୁଡ଼ିକକୁ ଏବେ ସେ ଗୁନ୍ଥିବା ଶିଖିଯାଇଛି। ତାହା ସବୁ ଏଇ ସୁଗନ୍ଧିତ ଫୁଲଠାରୁ କିଛି କମ୍ ନଥିଲା। ତଳଘରୁ ଶାଶୁଙ୍କ ଚିତ୍କାର ଶୁଭିଲା। ସବୁତକ ଖିଆଲିକୁ ଭାଙ୍ଗି ଆତ୍ମଜା ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ଯାଇଛି। ହାତରେ ମୋବାଇଲ ଫୋନ୍ ଧରି ସୋଫା ଉପରେ କଇଁ କଇଁ ହୋଇ କାନ୍ଦୁଥିଲେ। କ'ଣ ହୋଇଛି କି ବୋଉ? ତାଙ୍କ ହାତରୁ ମୋବାଇଲଟିକୁ ସେ ନେଇ କାନରେ ଡେରି ହ୍ୟାଲୋ କହିଲା। ଆର ପାରିରୁ ନଣନ୍ଦଙ୍କ ଯନ୍ତ୍ରଣା ଭରା କଣ୍ଠସ୍ୱର, ଭାଉଜ, ମୁଁ।
ବଡ଼ ମେଡ଼ିକାଲରେ, ଶୀଘ୍ର ଆସ, ମୁଁ ଆଉ ବଞ୍ଚିବି ନାହିଁ। ଆତ୍ମଜା ବିବ୍ରତ ହେବା ସତ୍ତ୍ୱେ ନଣନ୍ଦଙ୍କୁ ଧୈର୍ଯ୍ୟ ଧରିବାକୁ କହି ଯଥାଶୀଘ୍ର ପହଞ୍ଚିବାର ଆଶ୍ୱାସନା ଦେଲେ। ବୋହୂ ହାତରେ କିଛି ଟଙ୍କା ଧରି ଯଥାଶୀଘ୍ର ମୋ ସଙ୍ଗେ ମେଡ଼ିକାଲ ଚାଲ, କିଛି ନା କିଛି ଅସୁବିଧା ହୋଇଛି। ତାଙ୍କୁ ଫୋନ୍ କରିଦେଉଛି, ସେ ସେଠାରେ ପହଞ୍ଚିଯିବେ। ବାପାକୁ ଆଗ ଜଣାଏ। ଅତିଶୀଘ୍ର ଏତକ କାମ ଶେଷ କରି ଆତ୍ମଜା ଶାଶୁଙ୍କୁ ନେଇ ମେଡ଼ିକାଲରେ ପହଞ୍ଚିଗଲେ। ଜବରଦସ୍ତ ଗର୍ଭ ନଷ୍ଟ କରାଯାଇଥିଲା। ଏହା ଲୁକ୍କାୟିତ ଭାବେ ତୃତୀୟ ଥର। ପାର୍ଶ୍ୱ ପ୍ରତିକ୍ରିୟାରୁ ଗର୍ଭାଶୟ ନଷ୍ଟ। ତୁରନ୍ତ ଅସ୍ତ୍ରୋପଚାର ଦରକାର। କାଳ ବିଳମ୍ବ ନ କରି ଆତ୍ମଜା କାଗଜପତ୍ରରେ ଦସ୍ତଖତ କରିଛି। ନିଜ ରକ୍ତ ପ୍ରତିବଦଳରେ ରକ୍ତଭଣ୍ଡାରରୁ ରକ୍ତ ଆଣି ଯୋଗେଇଛି। ଆତ୍ମଜା ସାମର୍ଥ୍ୟ ମୁତାବକ ସବୁ ସେଠାରେ ଯୋଗାଡ଼ ଦେଇପାରିଛି। ସେତେବେଳେ ଯାଇ ଘରର ଅନ୍ୟ ସଦସ୍ୟ ପହଞ୍ଚି ନଥିଲେ। ଅପରେସନ୍ ଘରକୁ ଯିବା ପରେ ପହଞ୍ଚିଲେ। ଡାକ୍ତର ଜଣାଇଲା, ବିଳମ୍ବ କରିଥିଲେ ଆମେ ପୀଡ଼ିତାକୁ ବଞ୍ଚାଇ ପାରିନଥାନ୍ତୁ। ଅନୁମତିର ଆବଶ୍ୟକତା ରହିଥିଲା। ଗୋଟିଏ ଦିନ ପରେ ନେଇଯିବେ। ଏ ବାବଦେ ପୋଲିସ କେସ୍ ମଧ୍ୟ କରିପାର। ଗଲାବେଳେ ରିପୋର୍ଟ ଖଣ୍ଡିକ ନେଇଯିବେ, କାର୍ଯ୍ୟରେ ଆସିବ। ନଣନ୍ଦଙ୍କ ଶ୍ୱଶୁର ଘରୁ କେହି ଆସିଲେ ନାହିଁ। ସେ ସ୍ପଷ୍ଟ ଦେଖିପାରୁଥିଲା ଶାଶୁ ଶ୍ୱଶୁରଙ୍କ ଆଖିରେ ଅନୁଶୋଚନାର ପୁଞ୍ଜା ପୁଞ୍ଜା ନୀରବର ଅଶ୍ରୁ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।